ତ ଆସନ୍ତୁ ଜାଣିବା କେମିତି ପହଞ୍ଚିବେ ଗଡ୍ସ ଓନ୍ କଣ୍ଟ୍ରି କେରଳାରେ। ତ ଆପଣ ଭାରତରେ ଯୋଉଠି ବି ରୁହନ୍ତୁ, ସବୁଠୁ ଫାର୍ଷ୍ଟ ଆସନ୍ତୁ ଏର୍ଣ୍ଣାକୁଲମ ଜଙ୍କସନ। ଆଉ ଏର୍ଣ୍ଣାକୁଲମ ଜଙ୍କସନଠୁ ଅଟୋବାଲା ଭାଇକୁ 100 ଟଙ୍କା ଦେଇକି ଆସନ୍ତୁ ସାଉଥ ବସ୍ ଷ୍ଟାଣ୍ଡ। ଆଉ ସାଉଥ ବସ୍ ଷ୍ଟାଣ୍ଡରେ 200 ଟଙ୍କା ପେ କରିକି ସବୁଠୁ ଫାର୍ଷ୍ଟ ଆସନ୍ତୁ ମୁନ୍ନାର, ଯାହାକୁ କେରଳାର କାଶ୍ମୀର କୁହାଯାଏ। ତ ମୁନ୍ନାରରେ ଷ୍ଟେ କରିବା ପାଇଁ ଗୋଟେ ଭଲ ରୁମ୍ ନେବା ପରେ ଡେ ୱାନ୍ରେ ଆମେ ଆଜି ବୁଲିବା ପାଇଁ ଯିବା କୋଚିନ୍ ଡାଇରେକ୍ସନ। ତ ମୁନ୍ନାରରେ ଚାରୋଟି ଡାଇରେକ୍ସନ ଅଛି। ତ ଗୋଟେ ଅଟୋ ବୁକ୍ କରି ଆମେ ଆସିଲୁ ଫାର୍ଷ୍ଟ ପଏଣ୍ଟ ରେଣ୍ଡାମଲ ଭ୍ୟୁ ପଏଣ୍ଟ। ଫଟୋ ଉଠେଇକି ଟିକେ ଏନ୍ଜୟ କଲୁ। ଆଉ ଆମେ ଗଲୁ ସେକେଣ୍ଡ ପଏଣ୍ଟ କଲ୍ଲାର ୱାଟରଫଲ୍। ଏଇ ୱାଟରଫଲ୍ ଆପଣମାନଙ୍କୁ ବ୍ରିଜ୍ ଉପରେ ହିଁ ଠିଆ ହେଇକି ଦେଖିବା ପାଇଁ ପଡ଼ିବ। ତ ଏତେ ବି ମୋତେ ଖାସ୍ ଲାଗିଲାନି। ଆଉ ତାପରେ ଆମେ ଆସିଲୁ ଥାର୍ଡ ପଏଣ୍ଟ କେରଲା ଫାର୍ମ। ତ କେରଲା ଫାର୍ମରେ ଆପଣମାନଙ୍କୁ ବହୁତ କିଛି ସ୍ପାଇସେସ୍ ଗଛ ଦେଖିବା ପାଇଁ ମିଳିବ, ବହୁତ କିଛି ଜିନିଷ ସପିଂ କରିବା ପାଇଁ ବି ମିଳିବ। ତ ଟିକେ କେରଲା ଫାର୍ମରେ ସପିଂ କଲା ପରେ ଆମେ ଆସିଲୁ ଫୋର୍ଥ ପଏଣ୍ଟ ଆଡଭେଞ୍ଚର ପାର୍କ। ତ 1180 ଟଙ୍କାରେ 35ଟି ଆଡଭେଞ୍ଚର କଲୁ। ବହୁତ ହିଁ ଭଲ ଲାଗିଲା, ପୁରା ପଇସା ବସୁଲ। ଯଦି ଆପଣମାନେ ବି କୋଚିନ୍ ଡାଇରେକ୍ସନ ବୁଲିବା ପାଇଁ ଆସିବେ, ତ ଆଡଭେଞ୍ଚର ପାର୍କ ବିଲକୁଲ ବି ମିସ୍ କରିବେନି। ତ ତାପରେ ଆମେ ଗଲୁ ଫିଫ୍ଥ ପଏଣ୍ଟ ଚକୋଲେଟ୍ ଫ୍ୟାକ୍ଟ୍ରି। ଏଠି ଆପଣମାନେ ଫ୍ରି ଚକୋଲେଟ୍ ଟେଷ୍ଟ କରନ୍ତୁ ଆଉ ଚକୋଲେଟ୍ ବି କିଣନ୍ତୁ। ତ ଚକୋଲେଟ୍ ଫ୍ୟାକ୍ଟ୍ରି ପରେ ଆମେ ଗଲୁ ମୁନ୍ନାର ଡେ ୱାନ୍ର ଲାଷ୍ଟ ପଏଣ୍ଟ କଥକଲି ଡ୍ୟାନ୍ସ ଆଉ କଲାରିପାୟଟ୍ଟୁ ଦେଖିବା ପାଇଁ। ତ ଏଇଟା ହେଉଛି କେରଳାର ଟ୍ରେଡିସନାଲ ଡ୍ୟାନ୍ସ ଆଉ ଯୁଦ୍ଧ କଳା। ତ ଆଜିର ମୁନ୍ନାର ଡେ ୱାନ୍ର ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣଙ୍କୁ ଏଠାରେ ବହୁତ ହି ଭଲ ଲାଗିବ। ତ ଏତିକି ବୁଲିବା ପରେ ଆମେ ଇଭିନିଂରେ ମୁନ୍ନାର ମାର୍କେଟରେ ମାର୍କେଟିଂ କରିକି ଡେ ୱାନ୍କୁ ଶେଷ କଲୁ। ତ ଯଦି ଆପଣମାନେ କେରଳାର 5 night 6 day itinerary vlog ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଅପଲୋଡ କରିଦେଇଛି। ଆପଣମାନେ ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁନ୍ନାର ଡେ ଟୁରେ ଆମେ କୋଉ କୋଉ ଜାଗା ବୁଲିବା ପାଇଁ ଗଲୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫଲୋ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।